ପାଣି ତ ବାହାରିବ ଏଥିରୁ ଆହୁରି ନା କରିଦେବା। ଜଲ୍ଦି ଖାଇବା ଚାଲ। ଭଲ ହେଇଛି ଆଜି ଖାଇବାଟା। ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆଗରୁ ବି କରିଥିଲି, ପୁଣି ଆଜି ସେଇ ଭିଡ଼ିଓ। ଆଜି ହେଉଛି ରବିବାର ଥିଲା, ତେଣୁକରି ମାଗଣାରେ ମିଳିଗଲା ମାଛ ପୁଟା। ଆଜି ମାଛ ପୁଟାରେ ଗୋଟେ ଭିଡ଼ିଓ ବନେଇବା। ଦେଖନ୍ତୁ, ମୁଁ ତ ବାରିପଟେ ଅଛି ବର୍ତ୍ତମାନ। ଦେଖିପାରୁଥିବେ ଖରା, ମାନେ କେତେ ଜୋରେ ଖରା। କାଲି 40ରୁ 45 ଡିଗ୍ରୀ ଖରା ଥିଲା। ଆଉ ସାଙ୍ଗମାନେ, ଆଉ କେହି ବାହାରକୁ ବାହାରନ୍ତୁନି। ବର୍ତ୍ତମାନ ଟାଇମ୍ 8:30, 9ଟା ହେଲାଣି, ଖରା ତ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓଟି ଆମେ ବନେଇବା ନା ମାଛର ଯେଉଁ ପୁଟାଟା ଆମର କାଟି ସାରିଲା ପରେ ସେଇଟା ଆଜି ମାଗଣା ଆମକୁ ମିଳିଛି। ଆଉ ମାଛ ପୁଟାରେ ଆମେ ଆଜି ଗୋଟେ ମାନେ ଚଡ଼ଚଡ଼ି ବନେଇବା, ମାଛ ପୁଟା ଚଡ଼ଚଡ଼ି ଯେଉଁଟାକୁ କହନ୍ତି, ଆଜି ସେଇଟା ବନେଇବା। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ଖରା ତ ପ୍ରବଳ ହେଉଛି, ଦେଖିପାରୁଥିବେ। ମୁଁ ବାରିପଟେ ଅଛି ଆଉ ଆସିଥିଲି କାଠ ପୁଞ୍ଜେ ନେବା ପାଇଁ। କାଠ ବି ନେଇକି ଗଲେ ରୋଷେଇ କରିବା। ଆଉ ସେସବୁ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ, କେମିତି କ'ଣ ମାଛ ପୁଟା ଚଡ଼ଚଡ଼ି ହେଉଛି ଆପଣଙ୍କୁ ଦେଖେଇବି। ଏସବୁ ଆମର ଦେଖିପାରୁଥିବେ, ଏଠି ଯେଉଁ ବାଉଁଶ ସବୁ ଅଛି, ଏସବୁ ବାଉଁଶ କାଠ ଅଛି। ସେ ବାଉଁଶ କାଠ ନେଇକି ଯିବା। ସେ କାଠ ନେଇକି ଗଲା ପରେ ଆମେ ରୋଷେଇ କରିବା, ଚୁଲିରେ ରୋଷେଇ କରିବା, କାହିଁକିନା ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଖରା ପ୍ରବଳ ହେଇଗଲାଣି ଆଉ ଗରମ ବି ପ୍ରବଳ ରହୁଛି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଡେରି ନକରି ଭିଡ଼ିଓଟିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ମାଗଣାରେ ମାଛ ପୁଟା। ଆଜି ଗୋଟେ ମାଛ ପୁଟାରେ ଗୋଟେ ଚଡ଼ଚଡ଼ି ବନେଇବା। ଆଉ ଆକୁ ଭଲ ଭାବେ ଟିକେ ଧୋଇ ନେବା।
ଏ କୋଉ ମାଛ ପୁଟା?
ଧୋଇ ନେବା।
ଏ କୋଉ ମାଛ ପୁଟା?
କୋଉ ମାଛ କଣ? ଆନ୍ଧ୍ରା ମାଛ ତ। କୋଉ ମାଛ ଆଉ କଣ ପୋଖରୀ ମାଛ ନା କଣ?
ଦେଖିଲ।
ଏଇଟା ଏଇଟା ତା ପିତ୍ତ ହେଲା, ଏଇଟା ଫାଟିଯିବ।
ପୁଅକୁ ଗୋଟେ ଗୋଟେ ଦେଇକି ସବୁ ଜିନିଷ ଖାଆନ୍ତା, ଗୋଟେ ଗୋଟେ ଥୋଇ ଦେଇ।
ଭୋଗ ଆସେ, ସଫା କରିବୁ ଏରା। ମୁଁ କେତେବେଳେ କରିବି? ଏଇଟା ଖାଇବ, ଏଇଟା କୁହାଗଲା।
ତମେ ଖାଇଦିଅ।
ଆଉ କ'ଣ ଏଥିରୁ ବାହାରିବ ନା କ'ଣ, ନା ଖାଲି ଏତିକି? ଆଜି ଅଧିକ ଦେଇଦେଲା ବା, ମୁଁ ନାହିଁ କରୁଛି ଏତେ ନେବିନି ବୋଲି, ସେ କହିଲା ନେଇଯା ନେଇଯା, ଆସିଯିବ। ଆଉ ଜଣେ ବି ନେଇଗଲା। ଏରା ସବୁ ସଫା କରିନି।
ଏଇଠି ଥୋଉନ, ସିଆଡ଼େ କାଇଁ ପକଉଛ?
ଏରା ଏଇ ପିତ୍ତଟା।
ଦେଖି କେତେ ବାହାରିଛି ଦେଖିବା।
କ'ଣ?
ପିତ୍ତଟା ସବୁ ତଳେ ଥୁଅ।
ପିତ୍ତଟା ଦେଖିବ, ପିତ୍ତଟା କଣ ଦେଖିବ? ତାକୁ ଏଠି ଏମିତି ଭଲ ଭାବରେ ଦେଖ, ଏମିତି ଏମିତି ଭଲ ଭାବରେ ତାକୁ ସଫା କରିବା। ତାପରେ ଅଳ୍ପ ତେଲ ଟିକେ ପକେଇକି ତାକୁ ମାନେ ଠିକ୍ସେ ଭାଜିବା, ଚଡ଼ଚଡ଼ି କରିବା ପୁରା ସାଙ୍ଗେ ସାଙ୍ଗେ। ଏଇଠି ଏଇଟା ହେଉଛି ତାର ପିତ୍ତଟା। ଏଇଟା ଫାଟିଗଲେ ପିତା ଲାଗିବ କହୁଛନ୍ତି ତ। ଦେଖିବା, ଏଇଟା ବାହାର କରିକି ଏଇଟା ଦେଖ, ଏଇଟା ଫଟେଇବି। ଏଇଟା କ'ଣ ଗୋଟେ କହିଲି? ହଁ, ପାଣି ଟିକେ ଆଣେ ଏଠିକି, ଆଉ ଟିକେ ପାଣି ଆଣେ, ମୁଁ ସଫା କରୁଛି। ତୁ ଆଣେ ପାଣି, ପାଣି।
ଭଲ ଭଲ ପୁରା କରିଦଉନ।
ଏଇଟା ଭଲ, ସବୁ ଭଲ ଅଛି ଏଇଠି ଏଥିରେ। ତୁ ଖାଇବୁନି କି ଏରା ନା ଖାଉନୁ?
ସେଟା ବାହାର କରୁନ।
ଏଇଟା
ହୁଁ।
ଖାଇବୁନି? କେତେ ଅଛି ଦେଖୁନୁ। ତୁ ସଫା କରିପାରିବୁନି?
ସଫା କରୁଛି।
ଏଇଠିକି ଆସି ଦେଖିବୁ ନା ସେଠି ଦେଖିବୁ? ଏଟା ମାଛର ଫୋଟକା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୁଲି ଲାଗିଗଲା ଆଉ ବସିଗଲା କଡ଼େଇ, ଆରମ୍ଭ ହେଇଯିବ ଆମର। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଆମର ଗରମ ହେଇଗଲା। ଆଉ ଏଠି ଆମେ ଅଳ୍ପ ତେଲ ନେବା, କାହିଁକିନା ମାଛର ପୁଟାଟାରୁ ସେ ତେଲ ବାହାରିବ। ଆଉ ଅଳ୍ପ ତେଲ ନେଇକି ଆମେ ସୋରିଷ ପକାଇବା। ଆଜି ଆମର ଇଏ ମାଛ ପୁଟା ଚଡ଼ଚଡ଼ି କରାହେବ। ଦେଖନ୍ତୁ, ସୋରିଷ ପଡ଼ିଲା ପରେ ଶୁଖିଲା ଲଙ୍କା ପଡ଼ିଛି। ତାପରେ ଏଠି ଭଲ ଭାବେ ସଫା କରିକି ଆମେ ରଖିଦେଇଥିଲୁ, ଏବେ ପକେଇକି ତାକୁ ଭାଜି ନେବା। ଅଧା ପକେଇ ଦଉନ। ଏ ଆମ୍ବଟେ ପଇଲା। ଆମ୍ବଟେ ପଇଲା। ହଳଦୀ, ଅଳ୍ପ ହଳଦୀ, ଲୁଣ ପଡ଼ିବନି? ପାଣି ତ ବାହାରିବ ଏଥିରୁ ଆହୁରି ନା। ଅଳ୍ପ ହଳଦୀ, ଅଳ୍ପ ଲୁଣ ଆମେ ପକେଇ ନେଇଛୁ। ଆଉ ଟିକେ ଲୁଣ ପକ, ହେବନି।
ସାଙ୍ଗେ ସାଙ୍ଗେ ଯୋଉ ଧୋଇକି ଭାଜି ଦେଲି କି ବେଶୀ ସମୟ ଲାଗିବ।
ପାଣିଟା ଟିକେ ଛାଡ଼ିଥିଲା ପରେ ଭାଜିଥିଲେ ସେମିତି। ହଁ, ପାଣି ନିଜେ ତାକୁ ଇଏ କରିଦେବା, ତଳକୁ ବାହାର କରିଦେବା। ଏଥିରେ କ'ଣ ମସଲା ମସଲି ପଡ଼ୁଛି? ଖାଲି ତ ହଳଦୀ, ଲୁଣ ଆଉ ତେଲ, ସେତିକିରେ ଭଜା ହେବ।
ଆର ଆଉ ଗୋଟେ ରେସିପି କଲେ ହବ।
କ'ଣ?
ଭାଜି ସାରିକି ଆଉ
ଆଉ ଥରେ ପିଆଜ ହେକା ପକେଇକି ଗୋଟେ କଷା କଲେ ହେବ ନାଇଁ? ସେଇଟା ବଢ଼ିଆ ହୁଅନ୍ତା। ପିଆଜ ଟିକେ ପଡ଼ିବ, ତେଲ ଟିକେ ପକେଇକି ଆଉ ଥରେ ଭଜା ହେବ ନାଇଁ? ସେଇଟା ହେଲେ ହାଁ।
ପିତା ଲାଗିବ। ହେଲେ ପିତା ଲାଗିବ।
ଲାଗିବ।
ଲାଗିବନି, ପୁଟାଟା ପିତା ଯେହେତୁ।
ହଁ, ପୁଟାଟା ପିତା ଲାଗନ୍ତାନି। ଦେଖନ୍ତୁ ସାଙ୍ଗମାନେ, ଆଜି ଅଛି ରବିବାର, ତେଣୁକରି ଆମେ କ'ଣ କରିବା କ'ଣ କରିବା ଭାବିଲୁ ଆଉ ନେଇକି ପଳେଇ ଆସିଲୁ। ମାଗଣାରେ ମିଳିଗଲା ମାଛ ପୁଟା।
ମାଛ ପୁଟାରେ ଆଜି ଗୋଟେ ଚଡ଼ଚଡ଼ି, ମାନେ ଭଜା ଗୋଟେ ହେଉଛି, ଉଷୁନା ଭାତକୁ ମାଛ ପୁଟା ଚଡ଼ଚଡ଼ି। ଆଉ ଖାଇକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଭଜା ତ ଏବେ ଚାଲିଛି, ଆଉ କିଛି ସମୟ ଲାଗିବ। ଆଉ ଏଇଟା ଗୋଟେ ଥର ପଡ଼ିଛି, ଆଉ ଗୋଟେ ଥର ବି ଭଜା ହେବ, ରଖା ହେଇଛି ସେପଟେ, ଦୁଇଥର ଭଜା ହେବ। ହେଇଗଲା ଭଜା। ଭାଜିଲା ପରେ କ'ଣ କେତେ କମ୍ ଦେଖାଯାଉଛି।
ଆଉ ତା ପିତ ପାଣିଟା।
ଓହୋ, ଏଇଟା ଦୁଇଥର ହେଇଯାଇଛି କି? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ଓହୋ, ଭଜା ଆମର ଦେଖିପାରୁଥିବେ, ଭଜା ହେଉଛି, ସରିଗଲା। ଆଉ ଯିବା ଖାଇବା, ଦେଖିବା କେମିତି ଟେଷ୍ଟ ଅଛି ତାର। ବେଶୀ ପୋଡ଼ ପୋଡ଼ିଆ ହେଇଗଲା ନା କ'ଣ? ଚାଲ ଚାଲ, ଜଲ୍ଦି ଖାଇବା ଚାଲ। ଗୁଗୁ, ତୁ ଖାଇବୁନି ଏବେ? ଗୁଗୁ, ଆରେ ପଛେ ମାଜିବ। ହଁ, କାଠଟା ଆଡ଼େଇ ଦିଅ ଚୁଲିରୁ, ତାହେଲେ ଯିବ। ଜାଳଟା ବନ୍ଦ କର, ରହିଥ।
ଘରେ ଘରେ
ନାଇଁ, ଭଲ ଦେଖାଯିବ ତଥାପି ଯେ। ମୁଁ ଖାଇଦେଉଛି ଗୁଗୁ। ପିତା ଲାଗୁଛି କଣ ବେଶୀ। ଭଲ ହେଇଛି ଆଜି ଖାଇବାଟା। ଆରେ ଝିଅ, ଶାଗ ଭଜା।